ନମସ୍କାର, ନିର୍ବାଣ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ରାଜେଶ। ସରିଛି ଭାଦ୍ରବ, ଆସିଛି ଆଶ୍ୱିନ, ଧରାରେ ଶାଗୁଆ କ୍ଷେତ। ଆଉ ସବୁଜ କ୍ଷେତ ଦେଖି ହସି ଉଠୁଛି ଚାଷୀ ଭାଇର ମନ। ଚିର ସବୁଜ କ୍ଷେତକୁ ଦେଖି ବର୍ଷକ ଆହାରର ସ୍ୱପ୍ନ ଦେଖୁଛି ଚାଷୀ। ଆକାଶରେ ନାହିଁ କଳାହାଣ୍ଡିଆ ମେଘ, ନଈ ପଠାରେ କାଶତଣ୍ଡିର ଆସର। କାଶତଣ୍ଡିର ଶୁଭ୍ରତାର ରଙ୍ଗ ଚିତ୍ତ ହରଣ କରୁଛି ଦେଖଣାହାରୀଙ୍କର। ଆଉ ଭାବୁକ ବେଶ ଚିନ୍ତାମଗ୍ନ। ଇନ୍ଦ୍ର ରାଜା ସତେ ଯେମିତି ହାର ମାନିଛନ୍ତି ଜଗତ ଜନନୀଙ୍କ ଆଗମନରେ। ଶୁଭୁଛି ପାର୍ବଣର ଆଦ୍ୟ ଝଙ୍କା। ମତୁଆଲା ହୋଇଛି ଝିଙ୍କାରି, ମୃଦୁ ମଳୟ ମନୋହରେ। ହେମନ୍ତ ଆଶ୍ୱିନ ଆଉ ଶରତରେ ନା ଅଛି ମେଘର ଭୟ, ନା ଅଛି ସୂର୍ଯ୍ୟଙ୍କ ପ୍ରକୋପ। ଧରାକୁ ଆସୁଛନ୍ତି ମା ଜଗତ ଜନନୀ। ମାଙ୍କ ପାଇଁ କେତେ କ'ଣ ସାଇତି ରଖିଛି ପ୍ରକୃତି। ଆଉ ବାରିଘରେ ଫୁଲ ଫଳର ସମ୍ଭାର। ଶରତର ଆଗମନରେ ଧରଣୀ ରାଣୀ ଆଜି ସଜେଇ ହୋଇଛି କାଶତଣ୍ଡିର ଧବଳ ଓଢ଼ଣୀରେ। ବିଲବାଡ଼ି, ହୁଡ଼ା ଓ ନଈପଠାରେ ଶୁଭ୍ରତାର ଓଢ଼ଣୀ ଝଲସି ଉଠୁଛି। ଆଉ ଏହାରି ଭିତରେ ସ୍ୱାଗତ କରୁଛି ମା ଜଗତ ଜନନୀଙ୍କୁ। ସତେ ଯେମିତି ମାଙ୍କର ଆଗମନରେ ଧରଣୀ ରାଣୀ ଫୁଲେଇ ହେଉଛି।
ପବିତ୍ର ଶରତର ଆଗମନରେ ସମସ୍ତଙ୍କୁ ଭକ୍ତିପୂତ ପ୍ରଣାମ। କବି ବର୍ଣ୍ଣନା କରୁଛନ୍ତି ଯେ ଶରତର ଶୋଭା କେଡ଼େ ଦିଶେ ମନୋହର, ଶରତର କାଶତଣ୍ଡି ଢାଳୁଛି ଚାମର। ସତରେ ବାସ୍ତବିକ ଯେତେବେଳେ ଶରତ ଋତୁ ଆଗମନ କରୁଛି, ଯେତେବେଳେ ବର୍ଷା ଋତୁ ପଳେଇ ଯାଇଛି, କାମଧନ୍ଦା ସରିଯାଇଛି, ଚାଷବାସ ସରିଯାଇଛି, ପରବର୍ତ୍ତୀ ସମୟରେ ଦେବୀଙ୍କର ଆଗମନ ହେବ। ତା ପୂର୍ବରୁ ଯେତେବେଳେ କାଶତଣ୍ଡି ପାଟରେ ଭର୍ତ୍ତି ଭରିପୂର୍ଣ୍ଣ ହୋଇଯାଇଛି, ଶୁଭ୍ର ବସ୍ତ୍ର ପରିହିତ କାଶତଣ୍ଡି, ସବୁଆଡ଼େ କାଶତଣ୍ଡିର ଚାମର। ସେଠି କବି ବର୍ଣ୍ଣନା କରୁଛନ୍ତି ଯେ ଏ କାଶତଣ୍ଡି କାଶତଣ୍ଡି ନୁହେଁ, ଏ କାଶତଣ୍ଡି ହେଉଛି ପୃଥିବୀ ମାତାର ଚାମର। ଯେତେବେଳେ ମା ଆଗମନ କରିବେ ଧରାପୃଷ୍ଠକୁ, ତା ପୂର୍ବରୁ ଚାମର ଢାଳିକି ପୃଥିବୀ ମାତା ସ୍ୱାଗତ କରୁଛି ମା ଦୁର୍ଗାଙ୍କୁ। ଯେତେବେଳେ ମା ଦୁର୍ଗା ଧରାପୃଷ୍ଠକୁ ଆସିବେ, ସେତେବେଳେ ସମସ୍ତ ଦୁଃଖ ଯନ୍ତ୍ରଣାକୁ ସେ ବିନାଶ କରିବେ। ଦୁର୍ଗତି ଯେହେତୁ ଦୁର୍ଗତି ନାଶିନୀ ମା ଦୁର୍ଗା ଦୁର୍ଗତି ବିନାଶ କରିବେ, ସେତେବେଳେ ସମସ୍ତ ମାନବ ଜାତି ଶକ୍ତି ଉପାସନାରେ ସମସ୍ତେ ବ୍ୟସ୍ତ ରୁହନ୍ତି। ଏବଂ ଏ ଶକ୍ତି ଉପାସନା ଭିତରେ ଆଉ ଗୋଟିଏ ଜିନିଷ ଦେଖିବାକୁ ମିଳେ ଭାରତବର୍ଷରେ, ଗୋଟା ଭାଇଚାରାର ମାହୋଲ ସୃଷ୍ଟି ହୁଏ। ଭାଇଚାରା ଭିତରେ ସମସ୍ତେ ଜୀବନ ଅତିବାହିତ କରନ୍ତି। ପର୍ବ ପାର୍ବଣ ଭିତରେ ସମସ୍ତେ ନିଜକୁ ହଜେଇ ଦିଅନ୍ତି ଏବଂ ସେତେବେଳେ ଯେମିତି ସମଗ୍ର ମାନବ ଜାତି ପାଖରୁ ସମ୍ପୂର୍ଣ୍ଣ ଭାବରେ ଦୁଃଖ ଦୂରେଇ ଯାଇଥାଏ ଏବଂ ଆନନ୍ଦ ଭିତରେ, ଆନନ୍ଦ ସୁଖ ଶାନ୍ତି ଭିତରେ ସମସ୍ତେ ଗତି।
ବର୍ଷାର କଷଣରେ ଯେତେବେଳେ ଜୀବନ କର୍ଦମାକ୍ତ ହୁଏ, ପରବର୍ତ୍ତୀ ସମୟରେ ଆସେ ଶରତ। ତେଣୁ ଭାଦ୍ର ଆଶ୍ୱିନ ଶରତରେ ନିର୍ମଳ ଶୋଭା ଜଗତରେ। ଏଇ ଭାଦ୍ର ଆଶ୍ୱିନ ମାସର ପ୍ରଥମ ଚରଣରେ ମା ଦୁର୍ଗା ଦେବୀ ଆବାହନ ହୁଅନ୍ତି ଏବଂ 16 ଦିନ ବ୍ୟାପୀ ମାଙ୍କର ପୂଜା କାର୍ଯ୍ୟକ୍ରମ ସମଗ୍ର ଉତ୍କଳରେ ତଥା ବଙ୍ଗରେ ଏବଂ ସମଗ୍ର ଭାରତବର୍ଷରେ ପୂଜା ଆରମ୍ଭ ହୁଏ। ମାଙ୍କର ଆରାଧନାରେ ସାଧାରଣ ମଣିଷର ଜୀବନ ପୁରି ଉଠେ। କୃଷିକ୍ଳାନ୍ତ ଜୀବନରୁ ଟିକେ ଅବସର ପାଇଥିବା କୃଷକ ଏହି ସମୟରେ ଆରମ୍ଭ କରେ ମାଙ୍କର ପାର୍ବଣ ପୂଜା।